ତାଙ୍କ ସାଙ୍ଗେ ମୁଁ ମିଶିଛି। ଆଜି ମୁଁ ତାଙ୍କୁ ବହୁତ ମିସ୍ କରୁଛି, କିଛି ଗାଇପାରିବିନି, ବାସ୍ ସେତିକି କହିବି, ଲଭ୍ you ଦାଦା, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ନିହାତି ଏଇଟା ଗୋଟେ ଦୁଃଖର ଖବର, ଏଇଟା ଗୋଟେ ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତିଟେ। ସଙ୍ଗୀତ ଜଗତର ଜଣେ ଉଦୟମାନ ତାରକା, ମହର୍ଷି, ସଙ୍ଗୀତର ମହର୍ଷି କହିଲେ ବି କମ ହବ ତାଙ୍କ ପାଇଁ। ବହୁତ ଗୁଡେ ସୁନ୍ଦର ଗୀତ ସେ ଆମ ପାଇଁ ଦେଇ ଯାଇଛନ୍ତି। ତାଙ୍କଠୁ ଶିଖିଛେ ଆମେ, ତାଙ୍କଠୁ ବହୁତ କଥା ଜାଣିଛେ। ଖାଲି ଯେ ସଙ୍ଗୀତ ମାଧ୍ୟମରେ ସେ ଆମ ପାଖରେ ଥିଲେ ସେଇଆ ନୁହନ୍ତି, ସେ ଜଣେ ବହୁତ ଭଲ ହୃଦୟର ଜଣେ ମଣିଷ, ତା ସହିତ ଜଣେ ଭଲ କଳାକାର ମଧ୍ୟ ସିଏ ଥିଲେ। ଦାଦାଙ୍କ ସହିତ ତ ମାନେ ମୋର ବହୁତ କମ ଦେଖା ହେଇଛି, ବଟ୍ ମୋର ଛୋଟବେଳୁ ମୁଁ ତାଙ୍କର ଗୀତ ବହୁତ ଶୁଣିଛି, ବହୁତ ଇନ୍ସପାୟାର ହେଇଛି ତାଙ୍କଠୁ। ଏତେ ସୁନ୍ଦର ସୁନ୍ଦର ଗୀତ ସେ ଆମ ପାଇଁ ଛାଡି ଯାଇଛନ୍ତି। ସିଏ ଆମ ଗହଣରେ ନାହାନ୍ତି ବୋଲି କହିଲେ ତ ହବନି, ସିଏ ତାଙ୍କ ଶରୀର ସିନା ଆମ ସାଙ୍ଗରେ ଆଜି ନାହିଁ, କିନ୍ତୁ ସଙ୍ଗୀତ ମାଧ୍ୟମରେ ସେ ଯୋଉ ସାରା ଆମ ଦୁନିଆରେ ସବୁଦିନ ପାଇଁ ସେ ରହିଯାଇଛନ୍ତି, ସମସ୍ତଙ୍କ ହୃଦୟରେ ରହିଯାଇଛନ୍ତି। ସେଇ କ୍ଷତିଟା ତ କେବେ ବି ପୂରଣ ହେଇପାରିବନି। ସିଏ ତାଙ୍କ ଶରୀର ଆମ ସହିତ ନାହିଁ, ବଟ୍ ସେ ସଙ୍ଗୀତ ମାଧ୍ୟମରେ ଆମ ପାଖରେ ସବୁ ସମୟରେ ସବୁ ମୁହୂର୍ତ୍ତରେ ହିଁ ରହିବେ। ସତ କହିବାକୁ ଗଲେ ମୁଁ ତାଙ୍କର ଝିଅ ନାତୁଣୀ ବୟସର ହେବି, ତ ମୁଁ ତାଙ୍କୁ ଜଜ୍ କରିପାରିବିନି କି ସେ ତାଙ୍କର ଏଇ ଗୀତଟା ମତେ ଭଲ ଲାଗିଛି, ଏଇ ଗୀତଟି ମତେ ଭଲ ଲାଗିନି। ତାଙ୍କର ପ୍ରତିଟି ଗୀତରେ ପ୍ରତିଟି ଶବ୍ଦରେ ଏତେ ସୁନ୍ଦର ଡ୍ରାମା ଥାଏ, ତାଙ୍କର ପ୍ରତିଟି ସ୍ୱର ଏତେ ମାନେ ଓଡିଆ, ନିଛକ ଓଡିଆର ବାସ୍ନା ଥାଏ ପ୍ରତିଟି ସ୍ୱରରେ, ଲେଖା ଏତେ ସୁନ୍ଦର ଥାଏ, ଏତେ ଡ୍ରାମାଟାଇଜ କରିକି ସେ ଗୀତଟାକୁ ବନାନ୍ତି। ଆଉ ଯୋଉ ବି ସିଙ୍ଗରଙ୍କୁ ସେ ଗୁଆନ୍ତି ଗୀତ, ମାନେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବା ପାଇଁ। କାମ କରିବା ପାଇଁ ଏତେ ଭଲ ଲାଗେ, ସେ ତ ଗାଳି ଦିଅନ୍ତି ସେଇଟା ତ ମାନେ ଅଲଗା କଥା, ବଟ୍ ସେ ଆମକୁ ଯୋଉ ଶିକ୍ଷାଟା ଆମେ ସେଠୁ ପାଇଥାଉ, ଏଇଟା ଆମ ସାରା ଜୀବନ ପାଇଁ କାମରେ ଲାଗେ। ଏତେ ସୁନ୍ଦର ସୁନ୍ଦର କଥା ତାଙ୍କଠୁ ମୁଁ ବହୁତ ଅଳ୍ପ ସମୟ ମିଶି ପାରିଛି, ଏତେ ସୁନ୍ଦର ସୁନ୍ଦର କଥା ମୁଁ ସେଇ ଭିତରେ ଶିଖିଛି, ଗାଳି ଖାଇଛି, ତା ସହିତ ମଧ୍ୟ ବହୁତ ଭଲ ଭଲ କଥା ଯୋଉଟା ଆଜି ଜୀବନରେ ମୋର କାମରେ ଆସୁଛି, ମୁଁ ସେଟା ଫିଲ୍ କରୁଛି। ଆଜି ମୁଁ ବହୁତ ଦୁଃଖିତ, ସେ ଆମ ସାଙ୍ଗରେ ନାହାନ୍ତି, ବହୁତ ଦୁଃଖ ଲାଗୁଛି। ତାଙ୍କ ବିଷୟରେ କହି ହବନି କି ତାଙ୍କର ଏଇ ଗୀତଟା ବହୁତ ଭଲ ଥିଲା କି ସେଇଟା ଟିକେ କମ ଥିଲା, କହି ହବନି। ଏତେ ସୁନ୍ଦର କରିକି ସେ କରିଛନ୍ତି ସବୁ ଗୀତ। ଏଇଟା ତ ଗୋଟେ ବହୁତ ବଡ ଅପୂରଣୀୟ କ୍ଷତି, ମାନେ ତାଙ୍କର ଦ୍ୱିତୀୟ କେହି ଆସିପାରିବେ ନାହିଁ। ସିଏ ମାନେ ଏତେ ସୁନ୍ଦର ସଙ୍ଗୀତକୁ ବୁଝିଥିଲେ, ଏତେ ଜ୍ଞାନୀ ସିଏ, ଏତେ ଗୁଣୀ ସିଏ, ତ ସିଏ ନ୍ୟୁଜ ପେପର ପଢିକି ଗୋଟେ କ୍ୟାପସନ ଦେଖିକି ସେ ଏତେ ସୁନ୍ଦର ସ୍ୱର କରିଦିଅନ୍ତି। ତାଙ୍କ ବିଷୟରେ କିଛି ମାନେ ମୋ ପାଖରେ ୱାର୍ଡ ନାହିଁ, ତାଙ୍କୁ ଡେସ୍କ୍ରାଇବ କରିବାକୁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ। ତାଙ୍କ ବିଷୟରେ ଯାହା ବି କହିବି ବହୁତ କମ ହବ। ଖାଲି ଏତିକି ପ୍ରାର୍ଥନା କରିବି ସେ ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ, ବାସ୍ ଆଉ କିଛି କହିପାରିବିନି। ନିଶ୍ଚୟ ସେ ଗୋଟେ ଭଲ ଆତ୍ମା, ସେ ଗୋଟେ ଭଲ ଜାଗାରେ ନିହାତି ଥିବେ। ସଙ୍ଗୀତ ଜଗତ ପାଇଁ କିନ୍ତୁ ଏଇଟା ଗୋଟେ ବହୁତ ବଡ ଲସ୍। ଆଜ୍ଞା, ଗୋଟେ K1 entertainment ତରଫରୁ ଗୋଟେ ବିଶାଳ ସାଇ ଭଜନ ସନ୍ଧ୍ୟା ହୁଏ ଭୁବନେଶ୍ୱରରେ, ତ ସେଇ ପ୍ରୋଗ୍ରାମ ପାଇଁ ସେ ଆସିବେ ବୋଲି ଏଇଥରକ ପ୍ରତିଶ୍ରୁତି ଆମକୁ ଦେଇଥିଲେ କି ମୁଁ ନିଶ୍ଚୟ ଏଇଥରକ ଭଜନରେ ଯିବି, ମୋ ଦେହ ଏବେ ଟିକେ ଭଲ ରହୁନି, ବୁଢା ହେଇଗଲିଣି, ବଟ୍ ଯିବି ଯିବି ଏମିତି କହିକି କଥା ହଉଥିଲେ। ତ ସିଏ ଏଇଥରକ ଆସିଥାନ୍ତେ, ତାଙ୍କୁ ଏଥରକ ସମ୍ମାନିତ କରାଯାଇଥାନ୍ତା। ତ ଏତେ ବଡ ଦୁର୍ଭାଗ୍ୟ ଆମର, ସିଏ ଏଥରକ ଆମ ସାଙ୍ଗରେ ରହିପାରିବେନି। ଜାନୁଆରୀ ମାସରେ ପ୍ରୋଗ୍ରାମଟି ହେଇଥାନ୍ତା, ଆମ ସାଙ୍ଗରେ ରହିପାରିବେନି। ଲାଷ୍ଟ ଟାଇମ ବହୁତ କଥା ହେଇଥିଲି, ମତେ କହିଲେ ଦି ତିନିଟା ଗୀତ ଗାଇକି ଶୁଣା, ତୋ ପାଇଁ ଗୀତ ବନେଇବି। ମୋ ପାଇଁ ଏଇଟା ବହୁତ ମାନେ ମୋର ବ୍ୟାଡ ଲକ୍, ମୁଁ ତାଙ୍କର ସ୍ୱର କିଛି ଗାଇ ପାରିଲି ନାହିଁ। କିନ୍ତୁ ସୌଭାଗ୍ୟ ଏଇଆ ଯେ ମୁଁ ତାଙ୍କ ସହିତ ଭଲରେ ମିଶି ପାରିଛି, କଥା ହେଇପାରିଛି, ଯାହାବି ଯେତିକି ସମୟ ମତେ ମିଳିଛି ସେଇଟା ମୋ ପାଇଁ ଗୋଟେ ଗୋଲ୍ଡେନ ମୋମେଣ୍ଟ। ଏଇ ମୁହୂର୍ତ୍ତରେ ତ ମୁଁ ଗାଇବା ପରିସ୍ଥିତିରେ ନାହିଁ, ଗାଇପାରିବିନି ଦାଦାଙ୍କ ପାଇଁ ଆଜି କିଛି। ଖାଲି ପ୍ରାର୍ଥନା କରିବି ସେ ଯୋଉଠି ବି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ, ସେ ଭଲରେ ଥିବେ, ବହୁତ ଭଲ ମଣିଷ, ତାଙ୍କ ସାଙ୍ଗେ ମୁଁ ମିଶିଛି। ଆଜି ମୁଁ ତାଙ୍କୁ ବହୁତ ମିସ୍ କରୁଛି, କିଛି ଗାଇପାରିବିନି, ବାସ୍ ସେତିକି କହିବି, ଲଭ୍ you ଦାଦା, ମୁଁ ଆପଣଙ୍କୁ ବହୁତ ଭଲ ପାଏ।